ଅଛି ନା ଛୋଟ ପିଲାଙ୍କର? ଏଇ ଛୋଟ ପିଲାଙ୍କର।
ହଁ।
ସେ ପହଞ୍ଚି ବହୁତ ଗହଳି ହେଇଛି। ଦେଖିବା କ'ଣ ଦେଖାଉଛନ୍ତି, କାରଣ ବାବୁର ଟିକେ ସାଇଜ୍ ଟିକେ ବଡ଼ ସାଇଜ୍ ଦରକାର। ତ ଦେଖେଇ ନାହାନ୍ତି, ଏଗୁଡ଼ା ବାଗ ଲାଗୁନି। ଆଉ ଭଲ ଲାଗୁଛି? ଭଲ ଲାଗୁନି। ଦେଖିଛନ୍ତି ଡ୍ରେସ୍ ତା ପାଇଁ, ଟି ସାର୍ଟଟା ଟିକେ ବଡ଼ ସାଇଜ୍ ବୋଲି ଆମେ ତାକୁ ବଡ଼ ସାଇଜ୍ ନେଉଛୁ।
ଡେନିମ୍ରେ
ଏଇଟା ଭଲ ଲାଗୁଛି ନା? ଏଇ କଲର୍ଟା, ଏଇ କଲର୍ଟା।
ଆଡ଼ଜଷ୍ଟିଂ ଏଇଟା ନାଇଁ କି?
ସେଇଟା ଢିଲା ହବ ମନଟାକୁ।
ଏଇଟା ଟିକେ ଢିଲା, ଏଇଟା ଆଡ଼ଜଷ୍ଟିଂ ଅଛି, ବୁଝିପାରିଲେ ତ?
କରିହେବ ତ? କେମିତି ଟାଇଟ୍ କରିବ?
ହୁଁ, ଓହୋ, ଏଇଟା ଏଠି ଦେଇବ ଡାଇରେକ୍ଟ।
ଦୁଇ ଜଣଙ୍କ
ହଁ, ସେଇଟା ଆଡ଼ଜଷ୍ଟ କରିକି ଲକ୍ କରିହେବ। ହଁ, ବୁଝିପାରିଲି। ସେଇଟା ଦିଅନ୍ତୁ।
ସେଇଟା ତା ସହିତ ହ୍ୱାଇଟ୍ କଲର୍ର ସାର୍ଟ ଭଲଟା ନାଇଁ କି?
ହୁଁ। ହ୍ୱାଇଟ୍ ହଉ ନ ହ୍ୱାଇଟ୍ ନିଏ, ନଷ୍ଟ କରିଦେଉଛି ହ୍ୱାଇଟ୍।
ଆଉ କେଉଁ କଲର୍ ନେବା ଯେ?
ସାର୍ଟଟା ଦିଅ, ହଁ।
କଟନ୍ ଡ୍ରେସ୍ ଭଲଟେ ଦିଅ। ଫୁଲ୍ ନାହିଁ, ହାଫ୍।
ହାଫ୍।
ସେ ଫୁଲ୍ ପିନ୍ଧିଲେ ବିରକ୍ତ ହେଇଯାଉଛି ପୁରା। ହଁ, ତା ବାବା ଡ୍ରେସ୍ ବାଛିଦେଲେ ଅଲରେଡ଼ି। ଏଇଟା ତା ପାଇଁ ବଛା ସରିଛି ଏ ପ୍ୟାଣ୍ଟଟା।
1500।
ହଁ।
1500।
ଇଏ ବାବା, ହଉ ପିନ୍ଧୁ।
ବାବା। ହୁଁ, ତାର ଛୋଟ ସାଇଜଟା ଦେଲେ ଏଇଟା।
ଏଇଟା ମୋତେ ଭଲ ଲାଗୁନି। ସେଇ ହ୍ୱାଇଟ୍ଟା ଦେଖି ଦିଦି, ସେଇଟା ଯୋଉ ଲାଇନିଂ ପଡ଼ିଛି, ଏଇଟା ଦେଖନ୍ତୁ, ଏଇ ଦିଦିଙ୍କ ହାତ ପାଖରେ ଅଛି। ହଁ, ଛୋଟ ଦେଖେଇଉ ନାହାନ୍ତି, ଦେଖେଇଲେ ମୁଁ ଜାଣିଦେବି। ଓ, ଫୁଲ୍ ହେଲେ କ'ଣ କହିଲେ ତା ହାତ ମସଲ୍ସକୁ ଟାଇଟ୍ ହେଇଯାଉଛି, ଜମା ପିନ୍ଧିବାକୁ ମଙ୍ଗୁନି।
ଫୁଲ୍ ନାଇଁ। ନାଇଁ,
ଟି ସାର୍ଟ ନାହିଁ, ଟି ସାର୍ଟ ବହୁତ ସାରା ଅଛି। ତୁ ଏଇ ଡ୍ରେସଟା ଆଣିଲେ ବହୁତ ଭଲ ଲାଗୁଛି।
ସେ ଦିଅର।
ଟିକେ ଦିଦି, ଟିକେ ଖୋଲିବେ। ଏଇ ଡ୍ରେସଟା ହିଁ ପସନ୍ଦ ହେଇଗଲା। ଆଉ ତାର ଏଇ ଡ୍ରେସ୍ ବହୁତ ବଢ଼ିଆ ଲାଗୁଛି। ଯାହା ପ୍ୟାଣ୍ଟକୁ ସାର୍ଟ ପୁରା ମ୍ୟାଚିଂ କରିବ ଆଉ ତାକୁ ସୁପର ଦେଖାଯିବ। ପୁଣି ପିନ୍ଧିଲା ଦିନ ଦେଖେଇଦେବି। ଆଉ ଚାଲ, ଆଉ ଏବେ ଆସିଯାଇଛୁ ଆମେ ଡିମ୍ପଲ୍ ପାଇଁ ଡ୍ରେସ୍ ନେବା ପାଇଁ।
ଆମେ
ବାବୁର ତ ସିଲେକ୍ସନ୍ ସରିଗଲା, ତାର ମାମୁଁ ପଇସା ସବୁ ସରିଗଲା। ଏବେ ଡିମ୍ପଲ୍ର ପାଳି, ଦେଖିବା କ'ଣ ହେଇଛି। କାରଣ ଡିମ୍ପଲ୍ଟା ପୁରା କ୍ୟୁଟ୍, ତା ପିଇସାର ପୁରା ଫେଭରେଟ୍।
ଏଇଟା ଭଲ ଲାଗିବ।
ସେଇଥିପାଇଁ ସେ କହିଲେ ମୋ ଯାହା ପାଇଁ ନେଉଛ ନିଅ, ମୋ ଡିମ୍ପଲ୍ ପାଇଁ ଗୋଟେ ନେଇଯିବ। ସେଥିପାଇଁ ଆମେ ଡିମ୍ପଲ୍ ପାଇଁ ବାଛୁଛୁ। ଦେଖନ୍ତୁ କ'ଣ ହେଇଛି। ଏଇଟା ତ ବହୁତ ବଢ଼ିଆ ଲାଗୁଛି।
1200। ହୁଁ, ଷ୍ଟୋନ୍ ଅଲଗା ଦେଖିବା।
ଏଇଟା ସେ ପିନ୍ଧିବନି, ଭିତର ସଫ୍ଟ ରହିବା ଦରକାର ତାର।
ଭିତରେ ସଫ୍ଟ ଅଛି।
ଯାହା ହବ ସଫ୍ଟ, ନହେଲେ ପିନ୍ଧିବନି।
ଏଇଟା ଭିତରେ ଅଛି, ଧୋଇଲା ପରେ ସଫ୍ଟ ହେବ। ହୁଁ।
ୱାଓ, ଏଇଟା ବଡ଼ ହେଇଯିବନି ଧନ?
ବହୁତ ବଡ଼ ହେଇଛି ଏଇଟା। ଏଇଟା ମାମୁଁଙ୍କୁ ହେଇଯିବ। ଦିଦି, ଏଇ ସାଇଜରେ ଦେଖନ୍ତୁ।
ଏଇଟା ବି ଧନ ବଡ଼, ସେମ୍ ସାଇଜ, ଆଠୁ ଟିକେ ଛୋଟ। ସେଇଟା ପୁରା ପତଳାଟା।
ଏଇଟା ଠିକ୍ ହବ ମ ସେମିତିଟା। ଏଇଟା ଠିକ୍ ହବ।
ହଉ, ତାହେଲେ ଏଇ ସାଇଜର। ହଁ,
20ରେ ଦିଅନ୍ତୁ, ହବ ଏଇଟା ଟିକେ।
ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ହୁଁ, କିନ୍ତୁ ଏଇଟା ସ୍ମଲ୍ ସାଇଜଟା।
ନାଇଁ, ସ୍ମଲ୍ ହେଲେ ତାକୁ କ'ଣ ଭଲ ଲାଗେ। ଇଏ ୱା, ଏଇଟା ବଢ଼ିଆ ଲାଗୁଛି।
ସବୁ ତ ଭଲ ଲାଗୁଛି ଭାଇ।
ସବୁ ନେଇଯାଅ ଚାଲ।
ଏଇଟା ବଡ଼ ହବ।
ଏଇଟା ଟିକେ ବଡ଼ ଲାଗିବ ନା? ଜ୍ୟାକେଟ୍ ସେ ପିନ୍ଧି ପାରିବନି।
ବଡ଼ ହବ। ଏଇଟା ଆଡ଼ିସନାଲଟା ୟୁଜ୍ କରିପାରିବ ନା ବି ନ କରିପାରିବ। ବଡ଼ ହେଇଯିବ ଏଇଟା। ଭଲ ଅଛି କିନ୍ତୁ ବଟ୍ ବଡ଼।
ଏଇଟା ବି ଟିକେ ବଡ଼ ଲାଗୁଛି, କାହିଁକିନା ସେ ଦେଖୁନୁ କାଲି ଯୋଉଟା ମୁଁ ନାହିଁ ନେଇଛି କାଲି ଆସିକି, ସେ ଟିକେ ବଡ଼ ବଡ଼ ନେଇନି।
ହୁଁ, ଏଇ ସାଇଜର ନେଇଛି।
ହୁଁ,
ତିନିଟା ଯାକ ସମାନ ଆଉ।
ହଁ, ମୁଁ ବି ହେଇଥିଲେ ଏଇଟା ଗୋଟେ ପିନ୍ଧିଥାନ୍ତି। ମୋ ପାଇଁ ମିଳିବନି?
ହଁ, ମିଳିବ।
D20 frock ମିଳିବ?
ଅର୍ଡ଼ର କଲେ ମିଳିବ। ହୁଁ।
ନହେଲେ ଏଇଟା ବଢ଼ିଆ ହେଇଛି। ଖାଲି ଆମେ ଏବେ ଆସିଯାଇଛୁ ଆଙ୍କ ପାଇଁ ଡ୍ରେସ୍ ନେବା ପାଇଁ। ଦେଖନ୍ତୁ, ଅଷ୍ଟମୀ ହେବେ ନା, ତ ଏଇ ହ୍ୱାଇଟ୍ଟା ମୁଁ ବାଛୁଛି, ସେ କିନ୍ତୁ ସେଇଟା ବାଛୁଛନ୍ତି। ତାପରେ ଏତେ ସାରା ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, କେଉଁଟା ନେବେ ବୋଲି ସେ ଚୁଜ୍ କରିପାରୁନାହାନ୍ତି। ବ୍ଲାକ୍ବେରୀ ଅଛି, ଆଲେନ୍ ସଲି ଅଛି, ସବୁ ବ୍ରାଣ୍ଡେଡ଼ର ଅଛି।
ତ ଦେଖିବା। ସେମିତି ପ୍ରିଣ୍ଟେଡ୍, ହ୍ୱାଇଟ୍ ବ୍ଲୁ ପ୍ରିଣ୍ଟେଡ୍ ବହୁତ ସାରା ଅଛି ନା?
ସେଠି ଅଛି ହ୍ୱାଇଟ୍।
ଏଇଟା ସବୁ ଅଛି ଦିଦି। ଉପର ହ୍ୱାଇଟ୍ଟା ଦେଖିବ?
ହୁଁ, ସେଟା ଦେଖୁନ ଧନ, ସେଟା ସେମ୍ଟା ତମର ଅଛି।
ସେଇଟା।
ଏଇ ସାର୍ଟଟା ତ ସେମ୍ଟା ଅଛି ଧନ।
ନାଇଁ, ସେଟା।
ସେଟା।
ହଁ।
ହଁ, ସେଇଟା ଦେଖ। ଏଇଟା ତ ସେମ୍ଟା ଅଛି ନି ତମର? ବ୍ଲାକ୍ ହେଇଛି, ଏଇଟା ପର୍ପଲ୍ କଲର୍ ଅଛି। ଦେଖିବା କୋଉଟା ଭଲ ଲାଗୁଛି। ସେଇଟା ବି ଭଲ ଲାଗୁଛି ଦୂରରୁ।
ସାଇଜ୍ ନାହିଁ ଏଇଟା।
ସବୁ।
ତାଙ୍କର ଏଇ ସାର୍ଟଟା ବହୁତ ସୁନ୍ଦର ଦେଖାଯାଉଛି। ମାନେ ମୋ ଚଏସ୍ ସବୁବେଳେ ଭଲ ଥାଏ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହୋ।
7744।
ଆମର ସପିଂ ଏବେ ଆଉ ଭାଇ ଏବେ ବିଲ୍ କରିଦେଉଛନ୍ତି ଆମର।
7744।
ଆମେ ପଳେଇବୁ ରେଡ଼ି ରେଡ଼ି।
ଦେଖିଲେ ରେଜିଷ୍ଟ୍ରେସନ୍ ଅଛି ନା ନାହିଁ? ଆଉ ଗୋଟେ ନମ୍ବର ଥିଲା ମୋର।
ସରିଗଲା ଆମର ସପିଂ। ବହୁତ ସାରା ସପିଂ କରିଦେଲି। 6-7 ହଜାର ଟଙ୍କା ସପିଂ କରିଦେଲି, ବେଶୀ ସରିଗଲା। ସେ ଏବେ ଯାଉଛି, ଘରକୁ ଯିବି। ଆମର ସପିଂ ସରିଗଲା, ବହୁତ ସବୁ ପଇସା ସରିଗଲା। ଆଉ କିଣିବୁନି, ଯାଉଛି ପଳେଇବୁ। 10,000 ଟଙ୍କା ଗୋଲ ହେଇଗଲା। ଆଉ 10-11 ହଜାର ଟଙ୍କା ଗୋଲ ହେଇଗଲା, ଆଉ କିଛି ନାହିଁ। ଯାଉଛି ଘରକୁ ପଳେଇବି। ଡ୍ରେସ୍ କିଣାକିଣି କରିଦେଲି। ଆଉ ମାର୍କେଟ ଖାଲି। ଯାଉଛି ଟିକେ ଗୁପଚୁପ ଟିକେ ଠୁସିଦେବି। ଗୁପଚୁପ ଟିକେ ଖାଇଦେଇକି ଘରକୁ ପଳେଇବି ସିଧା ସିଧା। 10 ଟଙ୍କା 20 ଟଙ୍କା ଗୁପଚୁପ ହେଲେ ମୋର କାଫି। ତାପରେ ଘରକୁ ପଳେଇବି। ଆଉ କାହିଁକିନା ଆମର ଯେଉଁ ଡଷ୍ଟ, ସେଥିପାଇଁ ପୁରା ଘୋଡ଼ି ଘାଡ଼ିକିନା ବସିଛି। ସପିଂ କରି କରି ଟିକେ ନର୍ସରୀକି ପଳେଇ ଆସିଛି, ନର୍ସରୀ ଦେଖିବା ପାଇଁ। ଦେଖ କୋଉଟା।
ଷ୍ଟାଇଲିଶ ଗଛ।
ହଁ, ଭଲ ଦେଖାଯିବ ନାଇଁ କି? ତ ନର୍ସରୀକି ପଳେଇ ଆସିଛି।
ମନ୍ଦାର, ଗୋଲାପ, ମନ୍ଦାର ତ ଯାଏ, କିନ୍ତୁ ମନ୍ଦାର ଭଲ।
ହଁ।
ମନ୍ଦାର ନେଇଥିଲେ ଆରଥର ଯୋଉ ନେବେ, କିନ୍ତୁ ଗଛ କଲାଣି।
ଗଛ ହେଇଛି ଭଲ।
ଆମର ମନ୍ଦାର ଯୋଉ ନେଇଥିଲି, ବାଇଗଣ ଗଛ ଯୋଡ଼ାଏ ନେବି।
ହଁ, କାହିଁ ବାଇଗଣ ଗଛ ଅଛି କି ନାହିଁ କିରେ? ବାଇଗଣ ଗଛ ନାହିଁ ବୋଧେ ଧନ।
ତଳି ପକେଇଛି ଆର।
ଭାଇ, ବାଇଗଣ ଗଛ ଅଛି ଚାରା? ଅଛି।
ଏଇ କର କେଣ୍ଟି ଗୋଟେ ବଡ଼ ହୁଏ କର, ଆଉଛନ୍ତି ଦେଖିବୁ।
ହଁ, ଟୁଇଁ ଟୁଇଁ ଗୁଡ଼ା ପୁରା ନା।
ବଡ଼ ନହେଲେ ମରିଯିବ।
ଏଟା ସବୁ ପୋକ ଖାଇଗଲାଣି।
ଏଟା ଉଠିଲେ ଜଣା ପଡ଼ିବ।
ସେଇଗୁଡ଼ା କି ଗଛ ସେଇଗୁଡ଼ା?
କୋବି, କୋବି। ସବୁ କ୍ୟାଟଲଗ ଲଗା ହେଇଛି ଲଙ୍କା।
ଟମାଟୋ ସବୁ ଅଛି ଆଉ କଣ?
ଇଏ ତ ପାଗ ଫିଟିଲା, ଏବେ ସଫାସୁତୁରି କରିକି
ଏଇ ବାଇଗଣ ଗଛ ଦିଟା ନବା କହୁଥିଲି।
ଏଇଟା 12 ମାସ।
ହଁ, ଏଇଟା ତ ଆରଥର ନେଇଥିଲେ। ଏଇ ଚାରା ହେଲା ନେଇଥିଲେ, ଏଇଥର ନେଇଥିଲେ।
ଏଟା ହଉ, ଏକାଥରେ ନବା ଅଛି। ଏଟା ପୁରୁଣା ଗଛ।
ଏଟା ଫ୍ରେଶ ଗଛ ନୁହେଁ, ଫ୍ରେଶ।
ସେଇଟା ଭଲ କାହିଁକି କଥା?
ଅପରାଜିତା ଗଛ, ଏ ତ ଜଙ୍ଗଲ ହେଲାଣି ଏଠି।
ବାଇଗଣ ନାହିଁ।
ଫାଇନାଲି ଦେଖିଦେଲୁ ଚାରା ସବୁ। ଆମେ ଯାହା ବାଇଗଣ ଚାରା ପାଇଁ ଆସିଥିଲୁ, କିନ୍ତୁ ବାଇଗଣ ଗଛ ହେଇନି, ପୁରା ଟୁକି ଟିକେ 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 ହେଇଛି, ଯେଉଁଟାକି ବଡ଼ ହେଇନି। ତ ଆଉ 10-15 ଦିନ ପରେ ଆସିବୁ ନେବା ପାଇଁ ତାକୁ। ଚାଲ ଏବେ ଘର।
ପିଆଜ, ଓଲି, ଏଟା ଓଲି, ଛୋଟ ଓଲି।
ହଁ, ଇଏ ବି ଅଛି ଏଇଥିରେ।
ଏଟା ପିଜୁଳି।
ବଡ଼ ପିଜୁଳିଟା ମୁଁ ନାଇଁ ନେଇଥିଲା ପଛଆଡ଼କୁ।